ନମସ୍କାର, ମୁଁ ହରିଶ୍ଚନ୍ଦ୍ର ବେହେରା। ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି ଗୋଟିଏ ନୂଆ ଟପିକ୍, ଯାହାର ନାଁ ହେଉଛି ରେଚନ। ରେଚନ ଜାଣିବା ପୂର୍ବରୁ ରେଚନ ଫାଷ୍ଟ ଜାଣିବା କ'ଣ ରେଚନ। ରେଚନ ହେଉଛି ଆମ ଶରୀରରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ। ସେ ବର୍ଜ୍ୟବସ୍ତୁ କିଭଳି ନିଷ୍କାସିତ ହେବ, ତାକୁ ହିଁ ରେଚନ କୁହାଯାଏ। ତାପରେ ରେଚନ ସମସ୍ତିକ ସବୁ ପ୍ରାଣୀ ତ ଏକା ପ୍ରକାର ନୁହେଁ, ସବୁ ପ୍ରାଣୀ ପାଇଁ ଅଲଗା ଅଲଗା ଅଛି। ସବୁ ପ୍ରାଣୀ ବି ଏକା ପ୍ରକାର ପଦାର୍ଥ ନିଷ୍କାସନ କଲେ ସେଇଟା ବି ସମାନ ନୁହେଁ। ତେଣୁ ଅଲଗା ସବୁ ପ୍ରାଣୀଙ୍କର ରେଚନ ପାଇଁ ଅଙ୍ଗ ଅଲଗା ବି ଅଛି ଓ ଅଲଗା ପଦାର୍ଥ ବି ସେମାନେ ନିଷ୍କାସନ କରନ୍ତି। ପ୍ରଥମେ ଆମେ ଯିବା ମଣିଷ। ମଣିଷର ମାନେ ରେଚନ ପାଇଁ ସ୍ୱତନ୍ତ୍ର ଅଙ୍ଗ ଅଛି, ଯାହା ରେଚନ ପାଇଁ ସ୍ୱତନ୍ତ୍ର ଅଙ୍ଗ ଅଛି, ଯଥା ଚର୍ମ ଆଉ ବୃକକ, ମୂତ୍ରସାରଣୀ, ମୂତ୍ରନଳୀ ଇତ୍ୟାଦି। ଏବେ ଆମେ ଦେଖିବା ମଣିଷର ରେଚନ ଅଙ୍ଗ ବୃକକ। ଆମ ଶରୀରରେ ସୃଷ୍ଟି ହୋଇଥାଏ ବିଭିନ୍ନ ଅଦରକାରୀ ପଦାର୍ଥର ନିଷ୍କାସନ ପାଇଁ ଶରୀରରେ ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁଛି, ସେଥିମଧ୍ୟରେ ବୃକକ ଅନ୍ୟତମ। ବୃକକର ଅବସ୍ଥିତି, ଆକାର ଓ ସେ କାହା ସହିତ ସଂଯୁକ୍ତ ତାହା ବିଷୟରେ ଜାଣିବା। ଆସନ୍ତୁ ଆମେ ଜାଣିବା ଅବସ୍ଥିତି, ବୃକକର ଅବସ୍ଥିତି। ବୃକକ ମଧ୍ୟଚ୍ଛଦାର ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଗୋଟେ ଯୋଡ଼ା ବୃକକ ରହିଛି। ତାପରେ ଜାଣିବା ଆମେ ଆକାର ସମ୍ବନ୍ଧରେ। ବୃକକର ଆକାର ସ୍ପଞ୍ଜ ମଞ୍ଜି ପରି। ବୃକକର ତାପରେ ଲମ୍ବ ହେଉଛି 10ରୁ 12 ସେମି, ପ୍ରସ୍ଥ ହେଉଛି 5ରୁ 7 ସେମି, ମୋଟେଇ ହେଉଛି 3 ସେମି। ତାପରେ ଜାଣିବା ଆମେ ବୃକକ କେଉଁ କେଉଁ ନଳିକା ସହିତ ସଂଯୁକ୍ତ ହୋଇଛି। ବୃକକ ବୃକକୀୟ ଶିରା, ବୃକକୀୟ ଧମନୀ, ମୂତ୍ର ସାରଣୀ ସହିତ ସଂଯୁକ୍ତ ହୋଇଛି। ଆମେ ଏବେ ଜାଣିବା ବୃକକର ଆଭ୍ୟନ୍ତରୀଣ ଗଠନ। ଏଇଟା ହେଉଛି ଗୋଟେ ବୃକକର ଅନୁଦୈର୍ଘ୍ୟ ଛେଦନ। ଅନୁଦୈର୍ଘ୍ୟ ଛେଦନର ବାହାର ପାର୍ଶ୍ୱରେ ଯୋଉ ପ୍ରାଚୀର ଷ୍ଟ୍ରକ୍ଚର ଗୋଟିଏ ଅଛି, ୟାକୁ କୁହାଯାଏ କର୍ଟେଜୁ। ତାର ଏଇ ଯୋଉ ସ୍ପଞ୍ଜ ପରି ଏଗୁଡ଼ା ଅଛି, ସ୍ପଞ୍ଜ ପରି, ଏଟା ସବୁ ବାୟୋମ୍ୟାନ୍ସ କ୍ୟାପସୁଲ। ବୃକକ ମଧ୍ୟରେ ହାଇଲମର ଏ ଯୋଉ ଖାଲି ସ୍ଥାନ ଅଛି, ତାକୁ କୁହାଯାଏ ଗବେଣୀ ବସ୍ତି। ତାପରେ ଆମେ ଆଇବା ବାୟୋମ୍ୟାନ୍ କ୍ୟାପସୁଲ। ବାୟୋମ୍ୟାନ୍ କ୍ୟାପସୁଲ ଏଇଠି ମୁଁ ଦର୍ଶାଇ। ଆମେ ଏବେ ଜାଣିବା ବାୟୋମ୍ୟାନ୍ କ୍ୟାପସୁଲ ବିଷୟରେ। ବୃକକ ମଧ୍ୟରେ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ପ୍ରବେଶ କରିଛି। ପ୍ରତ୍ୟେକ ବୃକକୀୟ ନଳିକା ଗ୍ଲୋମେରୁଲସ୍ ମଧ୍ୟକୁ ପ୍ରବେଶ କରିଛି। ରକ୍ତ ପ୍ରଥମେ ଏଫରେଣ୍ଟ ଉପଧମନୀ ଦେଇ ପ୍ରବେଶ କରେ ଗ୍ଲୋମେରୁଲସ୍ ମଧ୍ୟରେ ଓ ଇଫରେଣ୍ଟ ଉପଧମନୀ ଦେଇ ବାହାରେ। ଇଫରେଣ୍ଟ ଉପଧମନୀ ଓ ଏଫରେଣ୍ଟ ଉପଧମନୀ ଯେଉଁ ଯେଉଁ ସ୍ଥାନରେ ଗୁଚ୍ଛ ହେଉଛି, ତାକୁ ଗ୍ଲୋମେରୁଲସ୍ କୁହାଯାଏ। ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। That's all about ବୃକକ, କିଡନୀ।